ଜଣେ କି ଦୁଇ ଜଣ ନୁହଁ, ଗୋଟିଏ ଟିମ୍ରେ ଅଛନ୍ତି ଆଠ ଅଧିନାୟକ। ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ବିଜୟ ମୁକୁଟ ପିନ୍ଧିବା ପକ୍କା। ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ବିସିସିଆଇ ପକ୍ଷରୁ ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଦମଦାର ଟିମ୍ ଘୋଷଣା କରିଛି ବିସିସିଆଇ। ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଟିମ୍କୁ ଫେରିଛନ୍ତି ଦୁର୍ଦ୍ଧର୍ଷ ବୋଲର। ଦୀର୍ଘ ଦିନ ଧରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରାହ ଓ ସାମି ଯୋଡ଼ି। ବଡ଼ କଥା ହେଉଛି, ଚାମ୍ପିୟନ୍ସ ଟ୍ରଫି ଏଥର ଭାରତୀୟ ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଅଧିକାଂଶ କ୍ୟାପଟେନ ରହିଛନ୍ତି। 8 ଜଣ ଖେଳାଳି ଯେଉଁମାନେ କି ଦଳ ପାଇଁ ଅଧିନାୟକ ଭାର ତୁଲାଇ ସାରିଛନ୍ତି, ସେମାନଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଥିବାବେଳେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି, ଯିଏକି ଦୀର୍ଘ ବର୍ଷ ଧରି ଦଳର ଅଧିନାୟକ ତୁଲାଇଥିଲେ। ତେଣୁ ଚାମ୍ପିୟନ୍ସ ଟ୍ରଫିରେ ପୂର୍ବତନ ଅଧିନାୟକ କୋହଲିଙ୍କୁ ବି ଦେଖିବାକୁ ମିଳିବ। ଦଳର ୱିକେଟ କିପର ବ୍ୟାଟର ଋଷଭ ପନ୍ତ ମଧ୍ୟ କିଛି ସିରିଜରେ ପୂର୍ବରୁ ଦଳର ଅଧିନାୟକ ଭାର ତୁଲାଇଥିଲେ। ତେଣୁ ଚାମ୍ପିୟନ୍ସ ଟ୍ରଫିରେ ପନ୍ତଙ୍କୁ ବି ଦଳରେ ସାମିଲ କରାଯାଇଛି। ସେହିପରି ବ୍ୟାଟିଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳରେ ସାମିଲ କରାଯାଇଛି। ପାଣ୍ଡ୍ୟା ମଧ୍ୟ ଅନେକ ସିରିଜ ଦଳ ପାଇଁ ଅଧିନାୟକ ଭାର ତୁଲାଇ ସାରିଛନ୍ତି। ଭାରତୀୟ ଦଳର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରାହ। ରୋହିତଙ୍କ ପରେ ବୁମରାହ ହିଁ ଅଧିନାୟକ ହେବେ ବୋଲି ଅନେକ କହୁଛନ୍ତି। ପୂର୍ବରୁ ବି ସେ ଅନେକ ସିରିଜରେ, ଏପରିକି ବର୍ଡର ଗାଭାସ୍କର ଟ୍ରଫିରେ ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ଶୁଭମନ ଗିଲଙ୍କୁ ମଧ୍ୟ ମିଳିଛି ସ୍ଥାନ। ଗିଲ୍ ପୂର୍ବରୁ କିଛି ସିରିଜରେ ନିଜ କ୍ୟାପ୍ଟେନ ଦକ୍ଷତା ଦେଖାଇ ସାରିଛନ୍ତି। ଏପରିକି ଆଇପିଏଲରେ ନିଜ ଅଧିନାୟକତ୍ୱ ଦକ୍ଷତା ଦେଖାଇ ସାରିଛନ୍ତି ଗିଲ୍। ସେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ ଦଳରେ ଚୟନ କରାଯାଇଥିବା ବେଳେ ମିଡିଲ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ। ଭାରତୀୟ ଦଳରେ ଅନେକ ସମୟରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି ଲୋକେଶ ରାହୁଲ, ଆଉ ସଫଳତା ମଧ୍ୟ ପାଇଛନ୍ତି। ଏଥର ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ମଧ୍ୟ ସ୍କ୍ୱାଡରେ ସାମିଲ କରାଯାଇଛି। ଆଉ ଯାହା ପରେ କୁହାଯାଉଛି, ଏକାଠି ହୋଇ ଏହି ଆଠ ଅଧିନାୟକ ବିପକ୍ଷ ଦଳକୁ ଧୂଳି ଚଟାଇ ଦେବେ। ତେବେ ଏବେ କେବଳ ଅପେକ୍ଷା ରହିଲା ଚାମ୍ପିୟନ୍ସ ଟ୍ରଫିକୁ। Bureau report, ONT news.